ଆଦ୍ୟା ଲଗେଜ ବ୍ୟାଗ ସାଙ୍ଗରେ କୁଆଡ଼େ ଯିବାକୁ ବାହାରିଛି?
ଅପା, ତମେ ଲଗେଜ ବ୍ୟାଗ ଧରି କୁଆଡ଼େ ବାହାରିଛ? କୋଉଠି ଯିବ ତମେ?
ମୁଁ ମୋ ଝିଅକୁ ସାଙ୍ଗରେ ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
କ'ଣ ନ ଶୁଣିଲି ମୁଁ? ଆଦ୍ୟା ଏ ଘର ଛାଡ଼ି ଚାଲିଯିବ? ମାଇ ଗଡ୍, ମୁଁ ତ ବିଶ୍ୱାସ ବି କରିପାରୁନି।
କିନ୍ତୁ ଆଦ୍ୟା, ହଠାତ୍ ଏ ନିଷ୍ପତ୍ତି?
କାରଣ ଗତ କିଛି ଦିନ ଭିତରେ ଏ ଘରେ ମୋ ଝିଅ ସହିତ ଯାହା ବି ସବୁ ହେଇଛି, ମୁଁ ଚାହୁଁନି ଯେ ସେସବୁ ମୋ ଝିଅ ସାଙ୍ଗରେ ପୁଣି ଥରେ ହଉ। ଆଉ ମୁଁ ଅନୁଭବ କରୁଛି ଏଠିକି ଫେରି ଆସି ମୁଁ ସତରେ ବହୁତ ବଡ଼ ଭୁଲ କରିଛି। ଆଗରୁ ଯାହା ଥିଲା ଠିକ୍ ଥିଲା। ତେଣୁ ମୋ ଝିଅର ମଙ୍ଗଳ ପାଇଁ ମୋତେ ବାଧ୍ୟ ହେଇ ଏ ନିଷ୍ପତ୍ତି ନେବା ପାଇଁ ପଡ଼ିଲା।
ନାଇଁ ଅପା, ତମେ ଏମିତି ନିଷ୍ପତ୍ତି ନିଅନି ପ୍ଲିଜ। ତମେ ଘର ଛାଡ଼ି ଯାଅନି ଅପା, ପ୍ଲିଜ ଯାଅନି।
ଝିଲମିଲ, ମୁଁ ତ ନିଜେ ହିଁ ଚାହୁଁଥିଲି ଯେ ମୋ ଦି ଛୁଆଙ୍କୁ, ମାନେ ଅନି ଆଉ ଅନ୍ୟାକୁ, ତାଙ୍କ ବାପା ମା ଦି ଜଣଙ୍କ ସ୍ନେହ ମିଳୁ। ସେଥିପାଇଁ ପଛେ ମୋତେ ଯେତେ ବି କଷ୍ଟ ହଉନା କାହିଁକି, ମୁଁ ଏ ଘରେ ପଡ଼ିକି ରହିଥିଲି। କିନ୍ତୁ ବୋଧେ ମୋ ଦି ଛୁଆଙ୍କ ଭାଗ୍ୟରେ ତାଙ୍କ ବାପା ମାଙ୍କ ଭିତରୁ କେବଳ ଜଣଙ୍କର ସ୍ନେହ ପାଇବା ଲେଖା ଅଛି।